ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ତାଳଚେର ବିଧାୟକଙ୍କ ବିରୋଧରେ ପ୍ରତାରଣା ଅଭିଯୋଗ। ବିବାହ ପରେ ମଧ୍ୟ ସାମାଜିକ ସ୍ୱୀକୃତି ନ ଦେବାରୁ ଅଭିଯୋଗ। ରାଜଧାନୀ ଫର୍ଣ୍ଣିଚର୍ସ ମାଲିକଙ୍କ ନାଁରେ କାଷ୍ଟିଂ କାଉଚ ଅଭିଯୋଗ। ସିନେମାରେ ଅଭିନୟ କରିବା ପାଇଁ ଡାକି କାଷ୍ଟିଂ କାଉଚ। ଜମ୍ମୁ ଓ କାଶ୍ମୀରରେ ପୁଣି ଥରେ ଆତଙ୍କବାଦୀଙ୍କ ଆକ୍ରମଣ। ଏଥିରେ 3 ଜଣ ଶହୀଦ ବେଳେ 15 ଜଣ ଆହତ। ଭଦ୍ରକ ଜିଲ୍ଲା ବାମନବିନ୍ଧା ପଞ୍ଚାୟତରେ ନିର୍ବାଚନୀ ପରବର୍ତ୍ତୀ ହିଂସା। ବିଜୁ ଜନତା ଦଳର ନେତାଙ୍କ ନାମରେ ଅଭିଯୋଗ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ତାଳଚେରର ପ୍ରଭାବଶାଳୀ ବିଧାୟକ ବ୍ରଜ କିଶୋର ପ୍ରଧାନଙ୍କ ବିରୋଧରେ ପ୍ରତାରଣା ଅଭିଯୋଗ ଆଣିଛନ୍ତି ଜଣେ ମହିଳା। ଏନେଇ ମହିଳା ଜଣକ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ହୋଇଛି କି ବିବାହ କରି ମଧ୍ୟ ସାମାଜିକ ସ୍ୱୀକୃତି ଦେବାକୁ ନାରାଜ ବିଧାୟକ ବ୍ରଜ କିଶୋର।
ତାଳଚେରର ପ୍ରଭାବଶାଳୀ ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ବିରୋଧରେ ପ୍ରତାରଣା ଅଭିଯୋଗ ଆଣିଛନ୍ତି ଜଣେ ମହିଳା। ଅଭିଯୋଗ ହୋଇଛି କି ଏପ୍ରିଲ 5 ତାରିଖ 2015ରେ ପୁରୀରେ ନୟାଗଡ଼ ଅଞ୍ଚଳର ମହିଳାଙ୍କୁ ବିବାହ କରିଥିଲେ ବିଧାୟକ ବ୍ରଜ ପ୍ରଧାନ। ଶ୍ରୀମନ୍ଦିର ଲକ୍ଷ୍ମୀ ମନ୍ଦିରରେ ତାଙ୍କ ବିବାହ ହୋଇଥିବା ମହିଳା ଜଣକ କହିଛନ୍ତି। ଏପରିକି ବିବାହ ପରେ ବିଧାୟକଙ୍କ ସରକାରୀ ବାସଭବନରେ ଉଭୟ ସ୍ୱାମୀ ସ୍ତ୍ରୀ ଭାବେ ପ୍ରାୟ ଦେଢ଼ ବର୍ଷ ଧରି ରହିଥିବା ଦାବି କରିଛନ୍ତି। କିନ୍ତୁ ଏବେ ବ୍ରଜକିଶୋର ପ୍ରଧାନ ତାଙ୍କୁ ଛାଡ଼ିଦେବା ସହ ଜୀବନରୁ ମାରିଦେବା ପାଇଁ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ମହିଳା। ଏନେଇ ମହିଳା ଜଣକ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ କରିଛନ୍ତି। ମହିଳାଙ୍କ କହିବା କଥା ହେଲା, 2014 ଡିସେମ୍ବର ମାସରେ ଏକ ମିସ୍ଡ କଲ୍ରୁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ଏମିତିକି ହ୍ୱାଟ୍ସଆପ୍ରେ ଉଭୟଙ୍କ ଭିତରେ ହୋଇଥିବା କିଛି ଅନ୍ତରଙ୍ଗ ମୁହୂର୍ତ୍ତର କଥାକୁ ସାମ୍ନାକୁ ଆଣିଛନ୍ତି ମହିଳା ଜଣକ।
ଡିମାଣ୍ଡ, ମୁଁ ତାଙ୍କ ପାଖକୁ ହିଁ ଯିବାକୁ ଚାହୁଁଛି। ସେ ମୋତେ, ହଁ, ସ୍ତ୍ରୀ ଯେହେତୁ ମୁଁ ତାଙ୍କୁ ମ୍ୟାରେଜ୍ କରିଛି, ସେ ଏବେ ସମସ୍ତଙ୍କ ଆଗରେ କୁହନ୍ତୁ କି ମୁଁ ତାଙ୍କ ୱାଇଫ୍ ବୋଲି। କ'ଣ କରିଛନ୍ତି?
କରିଛନ୍ତି। ତାଳଚେର ଘରକୁ ନେଉନାହାନ୍ତି?
ନାଇଁ, ତାଳଚେର ଘରକୁ ନେଉନାହାନ୍ତି।
ଏନେଇ କିଛି ଗଣମାଧ୍ୟମକୁ ବ୍ରଜ କହିଛନ୍ତି, ସେ କେବେ ମଧ୍ୟ କାହାକୁ ବିବାହ କରିନାହାନ୍ତି। ଏହାସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ସମ୍ପୃକ୍ତ ମହିଳା ଜଣକ ତାଙ୍କୁ ସାହାଯ୍ୟ ମାଗିଥିଲେ ଏବଂ ସେ ତାଙ୍କୁ ସାହାଯ୍ୟ କରିଥିଲେ। ତେବେ ଏହା ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ବୋଲି ବିଧାୟକ କହିଛନ୍ତି।
ବିଗତ ଦିନରେ କାଷ୍ଟିଂ କାଉଚ୍ ବି ମଧ୍ୟ କରାଯାଇଥିଲା। ଓଡ଼ିଶାବାସୀ ଜାଣିପାରିଲେ ଯେ ଏହା ସତ୍ୟ କ'ଣ। ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଲୋକମାନେ ବି ମଧ୍ୟ ଜାଣିପାରିବେ, ସମସ୍ତେ ଜାଣିପାରିବେ ଏହା ପଛରେ ରହସ୍ୟ କ'ଣ ରହିଛି। ମୁଁ ଏମିତି କେତେ ଦିନ ହେଲା ମୁଁ ସେଇଟା କହିପାରିବି ନାହିଁ। ସେ ତିନି ଚାରି ଥର ଆସିଥିଲେ। ତାଙ୍କର ଯେତେବେଳେ ଅସୁବିଧା ପଡ଼େ, ଘରେ ଖାଇବାକୁ ନଥାଏ, ତାଙ୍କ ମା ବାପା ନଷ୍ଟ ହେଇଯାଇଛନ୍ତି, ତାଙ୍କ ଜେଜେମା ଥରେ ଇଏ ଦେହ ଖରାପ ହେଇଥିଲା, ସେତେବେଳେ ବି ମଧ୍ୟ ସେ ସାହାଯ୍ୟ ମୋତେ ମାଗିଥିଲେ। ଏଣୁ ଥରେ 1000 ଟଙ୍କା, 2000 ଟଙ୍କା, 3000 ଟଙ୍କା ଏମିତି ତାଙ୍କୁ ଦିଆଯାଇଛି ଯେ ନାଇଁ, ଘରେ ଅସୁବିଧା ଅଛି, ଚାଉଳ ନାହିଁ, ପରିବା ନାହିଁ, ତାଙ୍କୁ ମୁଁ ସାହାଯ୍ୟ କରିଥିଲି।
ବିଜେଡି ବିଧାୟକଙ୍କ ଏପରି କାରନାମାକୁ ରାଜ୍ୟ ବିଜେପି ମୁଖପାତ୍ର ସଜ୍ଜନ ଶର୍ମା ସମାଲୋଚନା କରି ନବୀନ ସରକାର ଏକ ଅପାରଗ ସରକାର ବୋଲି କହିଛନ୍ତି।
ଏଇ କଥା ହିଁ ପ୍ରତିଫଳିତ ହେଉଛି ବ୍ରଜ ପ୍ରଧାନଙ୍କ ନାଁରେ ଆସିଥିବା ଅଭିଯୋଗରେ। ସେ ତାଚ୍ଛଲ୍ୟ କରୁଛି ଯେ ମୋ ଉପରେ ଅତୀତରେ ବି ଅଭିଯୋଗ ଆସିଥିଲା, ବର୍ତ୍ତମାନ ଆସିଲା, ସେଠୁ କ'ଣ ହେଲା? ମାନେ ଇଏ ଯେଉଁ ଦୁଃସାହସ, ଇଏ ଯେଉଁ ସମଗ୍ର ଓଡ଼ିଶାର ମାତୃଜାତିକୁ ଯେଉଁ ଆହ୍ୱାନ, ଏଇଟା ଏ ପ୍ରଶ୍ନ ଉପସ୍ଥାପନ କରିଛି ଯେ ନବୀନ ପଟ୍ଟନାୟକ ଗୋଟେ ସ୍ଥାଣୁ ସରକାର, ଗୋଟେ ଅପାରଗ ସରକାର, ଆଉ ଏଭଳି ମାତୃଜାତିକୁ ଅପମାନିତ କରୁଥିବା ଲୋକଙ୍କୁ ସେ ସୁରକ୍ଷା ଯୋଗାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ନାଁରେ ଏଫଆଇଆର ବି ରେଜିଷ୍ଟର୍ଡ ହେଲାନି।
ତେବେ ପୂର୍ବରୁ ବିଧାୟକ ବ୍ରଜ ପ୍ରଧାନଙ୍କ ବିରୋଧରେ କାଷ୍ଟିଂ କାଉଚର ଅଭିଯୋଗ ଆସିଥିଲା। ଆଉ ଏବେ ଏହି ମହିଳାଙ୍କ କହିବା କଥା ବିଧାୟକଙ୍କୁ ଅଡୁଆ ଘେରକୁ ଟାଣି ଆଣିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟ ସନ୍ତୋଷଙ୍କ ସହ ଅଜୟ କୁମାର ଓ ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରାଜଧାନୀ ଫର୍ଣ୍ଣିଚର୍ସ ମାଲିକଙ୍କ ନାଁରେ କାଷ୍ଟିଂ କାଉଚ ଅଭିଯୋଗ। ସିନେମାରେ ଅଭିନୟ କରିବା ପାଇଁ ଡାକି କାଷ୍ଟିଂ କାଉଚ କରିଥିବା ଅଭିଯୋଗ ହୋଇଛି। ଏପରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ବଙ୍ଗୀୟ ଅଭିନେତ୍ରୀ।
ନିଜକୁ ପ୍ରଯୋଜକ ଭାବେ ପରିଚୟ ଦେଇ ଜଣେ ବଙ୍ଗୀୟ ନର୍ତ୍ତକୀଙ୍କୁ ଚଳଚ୍ଚିତ୍ରରେ ସୁଯୋଗ ଦେବାର ପ୍ରଲୋଭନ ଦେଖାଇ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ। ଏପରି ଅଭିଯୋଗ ଆସିଛି ଭୁବନେଶ୍ୱର ମଞ୍ଚେଶ୍ୱର ଥାନାରେ।
ବଙ୍ଗୀୟ ନର୍ତ୍ତକୀ ଶ୍ୱେତା ମହାପାତ୍ରଙ୍କୁ ଗତ ଏକ ବର୍ଷ ତଳେ ରସୁଲଗଡ଼ ଅଞ୍ଚଳର ବ୍ୟବସାୟୀ ବିରାଟ ମହାପାତ୍ର ବିବାହର ପ୍ରତିଶ୍ରୁତି ଦେଇ ତାଙ୍କୁ ଏକ ହୋଟେଲରେ ଡ୍ୟାନ୍ସ ବାର୍ରେ ନର୍ତ୍ତକୀ ଭାବେ ନିୟୋଜିତ କରିଥିଲେ। ବିବାହ ପାଇଁ କହିଲେ ବିରାଟ ସେ କଥାକୁ ଏଡ଼ାଇ ଡ୍ୟାନ୍ସ ବାର୍ରେ ନାଚିବାକୁ ବାଧ୍ୟ କରୁଥିଲେ ଏବଂ ଅନ୍ୟ ଝିଅଙ୍କ ସହ ସମ୍ପର୍କ ରଖୁଥିଲେ। ରବିବାର ରାତିରେ କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହେବା ପରେ ଶ୍ୱେତା ସିଡବ୍ଲ୍ୟୁସିରେ ଅଭିଯୋଗ କରିଥିଲେ। ସିଡବ୍ଲ୍ୟୁସିର ନିର୍ଦ୍ଦେଶ କ୍ରମେ ମଞ୍ଚେଶ୍ୱର ଥାନାରେ ଶ୍ୱେତା ଅଭିଯୋଗ ଆଣିଛନ୍ତି।
तो यहाँ पे इंजीनियरिंग कॉलेज है कटक में, बिरदान कॉलेज, उसका एडवर्टाइज मैंने किया ना। मुझे नहीं कर रहा, लेकिन घर में रूम पे सबको करवा रहा है। टॉर्चर तो बिना वजह मारता है। अगर खाना में पूछेगा ये अच्छा बनाया या बुरा, मैं अगर बोलूँगी अच्छा तो भी मार पड़ेगा, बुरा बोलने से भी। मैं पूरा गूंगा बन गया हूँ। तो मैं उसको फिल्म के थ्रू में आया था, एक भैया के थ्रू वो मेरा कांटेक्ट करके मुझे, मैं तब कोलकाता में थी, वो मुझे बुला रहा था।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଅଜୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆତଙ୍କବାଦୀଙ୍କ ଆକ୍ରମଣ। ଜମ୍ମୁ ଓ କାଶ୍ମୀରର ବାନ୍ଦିପୋରା ଜିଲ୍ଲାରେ ଆତଙ୍କବାଦୀଙ୍କ ଆକ୍ରମଣ ଫଳରେ 3 ଜଣ ଯବାନ ଶହୀଦ ହୋଇଥିବା ବେଳେ 15 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଶ୍ରୀନଗର ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଜମ୍ମୁ ଓ କାଶ୍ମୀରର ବାନ୍ଦିପୋରା ଜିଲ୍ଲାରେ ଆତଙ୍କବାଦୀଙ୍କ ଆକ୍ରମଣରେ 3 ଜଣ ଯବାନ ଶହୀଦ ହୋଇଥିବା ବେଳେ 15 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଶ୍ରୀନଗରର ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ କିଛି ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆତଙ୍କବାଦୀଙ୍କ ଆକ୍ରମଣ ପରେ ସେନା ପକ୍ଷରୁ ଉକ୍ତ ଅଞ୍ଚଳରେ ଜୋରଦାର ସର୍ଚ୍ଚ ଅପରେସନ ଚାଲିଛି। ବାନ୍ଦିପୋରାରେ ଜଣଙ୍କ ଘରେ ଆତଙ୍କବାଦୀମାନେ ଲୁଚି ରହିଥିବା ଖବର ପାଇ ସେନା ଓ ପୋଲିସ ପକ୍ଷରୁ ମିଳିତ ଅପରେସନ ଆରମ୍ଭ କରାଯାଇଥିଲା। କିନ୍ତୁ ଯବାନମାନଙ୍କୁ ଦେଖିବା ମାତ୍ରେ ଆତଙ୍କବାଦୀମାନେ ଅତର୍କିତ ଭାବେ ଗୁଳି ଚଳାଇଥିଲେ। ଏଥିରେ 3 ଜଣଙ୍କ ମୃତ୍ୟୁ ଘଟିଥିଲା ଓ 15 ଜଣ ଆହତ ହୋଇଥିଲେ। ସେନା ପକ୍ଷରୁ କର୍ଡନ କରି ଆତଙ୍କବାଦୀଙ୍କ ଉପରକୁ ଗୁଳି ଚାଳନା କରାଯାଇଥିଲା। ଏଥିରେ ଜଣେ ଆତଙ୍କବାଦୀ ନିହତ ହୋଇଥିଲା। 2 ଦିନ ତଳେ କାଶ୍ମୀରର କୁଲଗାମ ଜିଲ୍ଲାରେ ଆତଙ୍କବାଦୀଙ୍କ ଆକ୍ରମଣରେ 2 ଜଣ ଯବାନ ଶହୀଦ ହୋଇଥିଲେ। Bureau report, Metro TV.
Utkal ପ୍ରଦେଶରେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପ୍ରେମ ପାଇଁ ଦିନଟିଏ। ଫେବୃଆରୀ 14 ମାନେ ଆଜିର ଦିନଟିକୁ ପାଳନ କରାଯାଏ ଭାଲେଣ୍ଟାଇନ୍ସ ଡେ ଭାବେ। ଏହି ଦିବସକୁ ପାଳନ ଲାଗି ଯୁବପିଢ଼ିଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ।
ପ୍ରେମ ପାଇଁ ଦିନଟିଏ। ଫେବୃଆରୀ 14 ମାନେ ଆଜିର ଦିନଟିକୁ ପାଳନ କରାଯାଏ ଭାଲେଣ୍ଟାଇନ୍ସ ଡେ ଭାବେ। ଏହି ଦିବସକୁ ପାଳନ ଲାଗି ଯୁବପିଢ଼ିଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ। ଏହି ଦିନଟିକୁ କିପରି ଅବିସ୍ମରଣୀୟ କରିବେ ସେ ନେଇ କରିଛନ୍ତି ପୁରା ପ୍ରସ୍ତୁତି। କେଉଁଠି ଫୁଲ ଦୋକାନରେ ଭିଡ଼ ଲାଗିଥିଲା ତ କେଉଁଠି ଉପହାର ଦୋକାନରେ ଲାଗିଥିଲା ଗହଳି। ଉପହାର ଆଦାନ ପ୍ରଦାନ କରି ନିଜ ପ୍ରେମ ଅଭିବାଦନ ଜଣାଇଛନ୍ତି ପ୍ରେମୀ ଯୁଗଳ। ମନଭରି କଥା ହେବାକୁ ଅପେକ୍ଷା କରିଥାନ୍ତି ଏହି ଦିନଟିକୁ। ମାତ୍ର ଏହାକୁ କିପରି ଜୋରଦାର ବିରୋଧ କରାଯାଇପାରିବ ସେ ନେଇ କିଛି ସଂଗଠନ ସଜବାଜ ହୋଇଥିବା ସୂଚନା ମିଳିଛି। କିଛି ସ୍ଥାନରେ ଏହାକୁ ବିରୋଧ କରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଏପରି ଏକ ପାଶ୍ଚାତ୍ୟ ସଂସ୍କୃତିର ପାଳନ କରିବାକୁ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ବଜରଙ୍ଗୀ ଦଳ। ସେପଟେ ଆଜିର ଦିନରେ ଯେପରି ବିଶୃଙ୍ଖଳା ନ ଘଟେ ସେଥିପାଇଁ ବିଭିନ୍ନ ସ୍ଥାନରେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି କରାଯାଇଛି।
ଦେଖନ୍ତୁ, କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି, ଇଲିଗାଲ ଆକ୍ଟିଭିଟି ଯଦି ହୁଏ, ଆଇନ ଶୃଙ୍ଖଳା ପରିସ୍ଥିତି ହୁଏ, ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ, ଯିଏ ବି ହେଇଥାନ୍ତୁ। ଆଉ ସେଥିପାଇଁ ଆମର ପୋଲିସ ଆରେଞ୍ଜମେଣ୍ଟ ବି କରାଯିବ। ନା ଦେଖନ୍ତୁ, ସେମିତି ଆମର କାହାରିକୁ କୌଣସି ପ୍ରକାର ସେମିତି ଆମେ କହିପାରିବୁନି। ଆମର ଖାଲି ଏତିକି ଦେଖିବୁ ଯେ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ହୁଏ, କୌଣସି ଲୋକ ଇଲିଗାଲ କାମ ମାନେ ଇଲିଗାଲ ଆକ୍ଟିଭିଟିଜ୍ ନ କରନ୍ତି କିମ୍ବା କୌଣସି କ୍ରିମିନାଲ ଆକ୍ଟିଭିଟିଜ୍ ନ କରନ୍ତି। ସେଇଟା ଫୋର୍ସ ପ୍ରାୟ ଆମର ସବୁ ପୋଲିସ ଷ୍ଟେସନମାନଙ୍କୁ, ଇମ୍ପୋର୍ଟାଣ୍ଟ ପୋଲିସ ଷ୍ଟେସନମାନଙ୍କୁ ଦିଆହେଇଛି। ଆଉ ଯେଉଁଟା ଇମ୍ପୋର୍ଟାଣ୍ଟ ଜାଗାମାନଙ୍କରେ ବି ଆମର ଫୋର୍ସ ମୁତୟନ ହେବ।
ଭାରତୀୟ ସଂସ୍କୃତିର ପରିପନ୍ଥୀ ସମସ୍ତ ଜିନିଷକୁ ବଜରଙ୍ଗ ଦଳ ବିରୋଧ କରୁଥିଲା, କରୁଛି ଏବଂ କରିବ। ଯଦି କାଲି ସେ ପାର୍କ ହଉ, ମଲ୍ ହଉ, ଯେକୌଣସି ଜାଗାରେ ବି ହେଉଛି ମାନେ ଏଇ ଆମ ଭାରତୀୟ ସଂସ୍କୃତି ହତ୍ୟା କରି ଭାଲେଣ୍ଟାଇନ୍ ଡେକୁ ପାଳନ କରାଯାଏ, ତାକୁ ଘୋର ବିରୋଧ କରାଯିବ।
ଯଦି କୌଣସି ଜାଗାରେ କୌଣସି ଅଶ୍ଳୀଳତା ଅବସ୍ଥାରେ ହେଉଛି, ଅସଂଯତ ଅବସ୍ଥାରେ ଦେଖାଗଲା କୌଣସି ପ୍ରେମୀ ଯୁଗଳଙ୍କୁ, ତାଙ୍କୁ ହେଉଛି ଗାର୍ଡ଼ିଆନକୁ ଡାକି ତାଙ୍କୁ ବିବାହ ବି କରିଦିଆଯିବ। ସେଠି ତାଙ୍କୁ ମନେ ପକେଇକିନା ହେଉଛି ଭାଲେଣ୍ଟାଇନ୍ ଡେ ପାଳନ କରୁଛନ୍ତି ବିଦେଶରେ, ଗୋଟେ କଥା ଠିକ୍ ଅଛି, ତାଙ୍କୁ ପାଳନ କରୁଛନ୍ତି ବୋଲି କ'ଣ ଏମିତି ହେଉଛି ଅଶ୍ଳୀଳତାକୁ ବଢ଼ାବା ଦେବେ ସେଇଦିନ? ତାଙ୍କୁ ତେଣୁ ହେଉଛି ବଢ଼ାବା ଦେବେ, ତାଙ୍କୁ ଏଠି ଗ୍ରହଣ କରାଯିବ ନାହିଁ କୌଣସି ମତେ।
ଭୁବନେଶ୍ୱରରୁ ଅଜୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ବାମନବିନ୍ଧା ପଞ୍ଚାୟତରେ ନିର୍ବାଚନୀ ପରବର୍ତ୍ତୀ ହିଂସା ଦେଖାଦେଇଛି। ସରପଞ୍ଚ ପଦବୀରେ ହାତେଇଥିବା ବିଜୁ ଜନତା ଦଳର ନେତା କାନପୁର ଗ୍ରାମର ଜଣେ ଯୁବକ ଓ ତାଙ୍କ ମାଙ୍କୁ ସ୍ଥାନୀୟ ତାରିଣୀ ଛକରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ବାମନବିନ୍ଧା ପଞ୍ଚାୟତରେ ନିର୍ବାଚନୀ ପରବର୍ତ୍ତୀ ହିଂସା ଦେଖାଦେଇଛି। ସରପଞ୍ଚ ପଦବୀରେ ହାତେଇଥିବା ବିଜୁ ଜନତା ଦଳର ନେତା ଅମର କୁମାର ଦାସ କାନପୁର ଗ୍ରାମର ଜଣେ ଯୁବକ ଓ ତାଙ୍କ ମାଙ୍କୁ ସ୍ଥାନୀୟ ତାରିଣୀ ଛକରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀ ପ୍ରମୁଖ ମିଳିତ ଭାବେ ଭଦ୍ରକ ଚାନ୍ଦବାଲି କାନପୁର ନିକଟରେ ରାସ୍ତାରୋକ କରିଥିଲେ। କେବଳ ସେତିକି ନୁହେଁ, ଯାନବାହନକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରି ପ୍ରତିବାଦ କରିଥିଲେ। ଏହି ପ୍ରତିବାଦରେ କାନପୁର ଗ୍ରାମର ଶତାଧିକ ଆବାଳ ବୃଦ୍ଧ ବନିତା ସାମିଲ ଥିଲେ। ପୋଲିସ ଫୋର୍ସ ସହ ପୀରହାଟ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିଲେ। ଥାନାଧିକାରୀ ମନୋଜ କୁମାର ରାଉତ ଏହାର ହସ୍ତକ୍ଷେପ କରି ଅଭିଯୁକ୍ତଙ୍କ ବିରୋଧରେ ବିହିତ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଉଭୟ ପକ୍ଷଙ୍କ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଛି ଥାନାଧିକାରୀ।
ଜଣଙ୍କ ମୁଣ୍ଡକୁ ପିଟିକି ଫଟେଇଲେ, ସେଇଥିପାଇଁ ସେ ମିଥ୍ୟା ଅଭିଯୋଗ କରୁଛନ୍ତି ଯେ କି ଆମର ଲୋକ ସେଠି କମ୍ ଅଛନ୍ତି, ସେଇଥିପାଇଁ ତାକୁ ଗୋଟେ ଇସ୍ୟୁ କରିବା ପାଇଁ ସେ ମୋ ନାଁର ତାକୁ ଯୋଡ଼ୁଛନ୍ତି।
ଗୋଟେ ପାର୍ଟି ଯାଇଛି ଡାକ୍ତରଖାନା ଯାଇଛି, ଆଉ ଗୋଟେ ପାର୍ଟି ଡାକ୍ତରଖାନା ଯିବା ବେଳକୁ ବାଟରେ ତାକୁ ଅଟକାଇଲେ। ସେମାନେ କହୁଛନ୍ତି ସରପଞ୍ଚ ଅଟକାଇଲେ। ନା ମିନିଟ୍ ମୁଁ ଆସି ପହଞ୍ଚିଛି। ଏ ପିଲାକୁ କହିଲି ଯେ ଚାଲ ହସ୍ପିଟାଲ ଚାଲ, ଏ ପିଲା ମନା କଲା। ସେମାନେ କରିଥିଲେ ଜଷ୍ଟ ବସିଥିଲେ, ମାନେ ସେ କହିଲା ପରେ ବୁଝେଇଲା ପରେ ଛାଡ଼ି ଦେଇଛନ୍ତି। ଜଷ୍ଟ ସେମାନେ ଆଇଆଇସିକୁ ଅପେକ୍ଷା କରିଛନ୍ତି।
ପୁଅ ବି ନାହିଁ, ମେଡ଼ିକାଲ ଯାଉଥିଲି। ଆମ
ତେଣୁ ଆମ ଗାଁର ସମସ୍ତେ ଏକ ହେଇଛୁ। ପୋଲିସ ସେଠି ଉପସ୍ଥିତ ଥିଲେ। ଏ ପୋଲିସ ପ୍ରଶାସନ ବି ତାଙ୍କର ମାନେ ଗୁଲାମ ସାଜିକି ଯେ ପର୍ଯ୍ୟନ୍ତ ଏଠି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।